କଂଗ୍ରେସରେ ବି ପରିବାରବାଦର ଛାପ। କେଉଁଠି ବାପ ପୁଅ ତ ଆଉ କେଉଁଠି ବାପା ଝିଅଙ୍କୁ ଟିକେଟ୍। 47 ବିଧାନସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଫୋକସରେ ଓଡ଼ିଶାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 5 ବିଧାୟକଙ୍କୁ ରିପିଟ୍ କଲା ଦଳ। କେଉଁଠି ବାପା ପୁଅ ତ ଆଉ କେଉଁଠି ବାପା ଝିଅଙ୍କୁ ଟିକେଟ୍। ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷଣା ସହ ବିଧିବଦ୍ଧ ଭାବେ 24 ମହାସମର ପାଇଁ ବିଗୁଲ ବଜାଇଛି କଂଗ୍ରେସ। ନବରଙ୍ଗପୁର ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀଙ୍କୁ ଡାବୁଗାଁ ବିଧାନସଭା ଆସନରେ ପ୍ରାର୍ଥୀ କରିଛି ଦଳ। ସେପଟେ ଭକ୍ତ ଦାସଙ୍କୁ ନର୍ଲା ଓ ପୁଅ ସାଗର ଦାସଙ୍କୁ ଭବାନୀପାଟଣାରୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ସେହିପରି ବିଜେପି ଜାରି କରିଥିବା 112 ବିଧାନସଭା ଆସନ ପ୍ରାର୍ଥୀ ତାଲିକା ମଧ୍ୟରୁ 3 ପ୍ରମୁଖ ଆସନରେ ପରିବାରବାଦର ଛାପ ଦେଖିବାକୁ ମିଳିଛି। ବ୍ରହ୍ମଗିରି, ଧାମନଗର ଓ ନୂଆପଡ଼ା ବିଧାନସଭା ଆସନରେ ବରିଷ୍ଠ ନେତାଙ୍କ ଝିଅ ଓ ପୁଅ ଉପରେ ଭରସା କରିଛି ଦଳ। ଉପାସନା ମହାପାତ୍ର, ସୁରଜ ସୂର୍ଯ୍ୟବଂଶୀ ଓ ଅଭିନନ୍ଦନ ପଣ୍ଡାଙ୍କୁ ମିଳିଛି ବିଜେପି ଟିକେଟ୍। ନୂଆପଡ଼ାରେ ଏଥର ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଅଭିନନ୍ଦନ ବିଜେପିରେ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଜେଡିରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ତାଲିକାରେ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ ଓ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀଙ୍କ ନାଁ ରହିଛି। ସମରେନ୍ଦ୍ର ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ନରସିଂହ ମିଶ୍ରଙ୍କ ବଦଳରେ ସମରେନ୍ଦ୍ର ନିର୍ବାଚନ ଲଢ଼ିବେ। ସମରେନ୍ଦ୍ରଙ୍କ ମୁକାବିଲା ବିଜେଡିର କଳିକେଶ ସିଂଦେଓ ଓ ବିଜେପିର ଗୋପାଳଜୀ ପାଣିଗ୍ରାହୀଙ୍କ ସହ ହେବ। ନର୍ଲାରେ ଭକ୍ତ ଦାସ ଲଢ଼ୁଥିବା ବେଳେ ତାଙ୍କ ପୁଅ ସାଗର ଦାସଙ୍କୁ ଭବାନୀପାଟଣା ବିଧାନସଭା ଆସନରୁ ଟିକେଟ୍ ମିଳିଛି। ସାଗର ଦାସ 2019ରେ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ି ହାରି ଯାଇଥିଲେ। ସେହିଭଳି ନବରଙ୍ଗପୁର ଲୋକସଭା ଆସନରୁ ଭୁଜବଳ ମାଝୀ କଂଗ୍ରେସ ଟିକେଟ୍ ପାଇଥିବା ବେଳେ ତାଙ୍କ ଝିଅ ଡକ୍ଟର ଲିପିକା ମାଝୀ ଡାବୁଗାଁ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଲିପିକା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ତେବେ ଆଗକୁ ବିଜେଡି, ବିଜେପି ଓ କଂଗ୍ରେସର ତାଲିକା ଆସିବ, ଆଉ ଏଥିରେ ବି ପରିବାରବାଦର ଛାପ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.